ଦିଅ ଯୋଉମାନେ କିଛିଟା ଉନ୍ନତି କରିପାରିବେ। ନହେଲେ ଏବେ ଯୋଉ ବାହାରିଛନ୍ତି ଯୋଉ ଠକ ଇଏ, ଏମାନଙ୍କୁ ଟୋଟାଲି ଭୋଟ ଦେବେ ଯାହା ଯୋଉମାନଙ୍କର ଉନ୍ନତି ହିଁ କରିପାରିବେନି ସେମାନେ। ମୁଁ ତ ବହୁତ ଖୁସି ଅଛି, ପ୍ରଥମ ଥର ଯେହେତୁ ଭୋଟ ଦଉଛି। ମୁଁ ଆମ ଘରେ ଯେତେବେଳେ ସମସ୍ତେ ଭୋଟ ଦିଅନ୍ତି, ସେତେବେଳେ ମତେ ଲାଗେ ମୁଁ କେବେ ଭୋଟ ଦେବି, ମୁଁ କେବେ ନିର୍ବାଚନ ମାନେ ଲୋକମାନଙ୍କୁ ବାଛିବି, ମୋ ନିଜର ପସନ୍ଦ ମୁଁ କେବେ ଜଣେଇବି ମାନେ ଦେଶର ଲୋକମାନଙ୍କୁ। ଆଜି ବହୁତ ଖୁସି ଅଛି ଯେହେତୁ ମୁଁ ଏଥରକ ଇଲେକ୍ସନରେ ମୁଁ ଭୋଟ ଦେବି। ଆଉ ଟିକେ ତ ନର୍ଭସ ଯେହେତୁ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ ଭୋଟ ନା, ସେଥିପାଇଁ ମତେ ଟିକେ ନର୍ଭସ ଲାଗୁଛି, କିନ୍ତୁ କିଛି ତଥାପି ଖୁସି ଲାଗୁଛି। କାହିଁକି ନା ଆମର ଯେହେତୁ ମୁଁ ଭୋଟ ଦେବାକୁ ଚାହୁଁଛି ଯେ କେବଳ ଯୋଉମାନେ ନିଜେ ହିଁ ମାନେ ଯୋଉଟା ସଠିକ ଲୋକ ଯିଏ, ମୁଁ ସେଇମାନଙ୍କୁ ହିଁ, ସେଇମାନେ ତାଙ୍କର ଭିତରୁ ହିଁ ଜଣଙ୍କୁ ଭୋଟ ଦେବି, ଉପଯୁକ୍ତ ପ୍ରାର୍ଥୀ ବାଛିବି, ଯେଉଁମାନେ କି ଆମ ଦେଶର, ଆମ ଗାଁର, ଆମ ଜିଲ୍ଲାର ଉନ୍ନତି କରିପାରିବେ, ସେଇମାନଙ୍କୁ ହିଁ ଭୋଟ ଦେବି। ନହେଲେ ଏବେ ଯୋଉ ବାହାରିଛନ୍ତି ଯୋଉ ଠକ ଇଏ, ଏମାନଙ୍କୁ ଟୋଟାଲି ଭୋଟ ଦେବେ ଯାହା ଯୋଉମାନଙ୍କର ଉନ୍ନତି ହିଁ କରିପାରିବେନି ସେମାନେ। ଏମାନଙ୍କୁ ଭୋଟ ଦିଅ ଯୋଉମାନେ କିଛିଟା ଉନ୍ନତି କରିପାରିବେ, ନାଇଁ କି ଯୋଉମାନେ ଯେପରି ଆମ କଲେଜରେ ଦେଖନ୍ତୁ, ଭୋଟ ତ ଦଉଛନ୍ତି ପୁରୀରେ, କିନ୍ତୁ କଲେଜରେ କିଛି ଉନ୍ନତି ହେଇଛି କି? କିଛି ବି ଉନ୍ନତି ହେଇନି। ତାହେଲେ ସେଭଳି ଲୋକ ଭୋଟ ଦେଇକି ଲାଭ ଟା କଣ? ଆମେ କିଛି ଏମିତି ଲୋକଙ୍କୁ ଆମେ ଭୋଟ ଦେବା, କେବଳ ଜଣକୁ ହିଁ ଦେବା ଯିଏ ଉପଯୁକ୍ତ, ଯୋଉମାନେ କିଛି ନା କିଛି କାମ କରିପାରିବେ। ଆଉ ମୁଁ ସେଇ ଅନୁସାରେ ସେଇ ଉପଯୁକ୍ତ ପ୍ରାର୍ଥୀ ହିଁ ଜଣକୁ ହିଁ ଭୋଟ ଦେବି। ତେଣୁ ଏଥରକ ଭୋଟ ଦେବାକୁ ମତେ ବହୁତ ଖୁସି ଲାଗୁଛି।
କି ଓଡ଼ିଶାରେ ଛାତ୍ର ନିର୍ବାଚନ ବନ୍ଦ ଅଛି, କିନ୍ତୁ ତଥାପି ଆମ ଦେଶରେ ଆମ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ଦ୍ଵାରା ପ୍ରୋତ୍ସାହିତ ହୋଇକି ଆମେ ଆମ ଦେଶର ସେ ଆମ ଦେଶକୁ ବହୁତ ଉପରକୁ ନେଇଯାଇଛନ୍ତି, ଯୋଉଠିକି ଭାରତ ଆଜି ଅଛି କେବଳ ସେଇଟା ହଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ତ ଆମେ ତାଙ୍କୁ ଜିତାଇବା ଏବଂ ଉପଯୁକ୍ତ ପ୍ରାର୍ଥୀ ମାନଙ୍କୁ ଆମେ ଭୋଟ ଦେବା। ତ ସମସ୍ତେ ଛାତ୍ରମାନଙ୍କ ଚେତନା ରହିବା ଦରକାର କି ଆମେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କଲେ ଆମର ବହୁତ ଉନ୍ନତି ହେବ ଏବଂ ବିକଶିତ ଭାରତର ବହୁତ ଆମ ପଦକ୍ଷେପ ଆମେ ନେଇପାରିବା। ପ୍ରଥମ ଥର କରି ମୁଁ ଭୋଟ ଦଉଛି, ମତେ ବହୁତ ଖୁସି ଲାଗୁଛି। ଆଉ ଏ ବିଷୟରେ ଆମେ ସମସ୍ତେ ଜାଣିପାରୁଥିବା କି ଭୋଟ ଦେଲେ ଆମର ବହୁତ ଭୋଟ ହଉଛି ସାଧାରଣ ନାଗରିକ ମାନଙ୍କ କର୍ତ୍ତବ୍ୟ ଭୋଟ ଦେବା। ତ ମୁଁ ନିଜକୁ ଭୋଟ ଦଉଛି ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଆଉ ଏଇ ଦେଶର ଗୋଟେ ନାଗରିକ ଭାବରେ ନିଜକୁ ବହୁତ ଭଲ ମନେ କରୁଛି।
ଭାରତର ନାଗରିକ ହିସାବରେ ଭୋଟ ଦେବା ଆମର ଅଧିକାର। ଆଉ ଯେହେତୁ ଆମକୁ ଦେଶର ଗୋଟେ ନାଗରିକ ହିସାବରେ ଗଣାଯାଉଛି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଆମେମାନେ ଜାଣିଛେ ଯେ ବହିରେ ଆମେମାନେ ପଢିଥିଲେ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ହିଁ ଜଣେ ଭୋଟ ଦେଇପାରିବ ଏବଂ ଭୋଟିଂ ସିଷ୍ଟମ ବିଷୟରେ ବି ଆମେ ବହିରେ ପଢିଥିଲେ, କିନ୍ତୁ ଏବେ ପ୍ରାକ୍ଟିକାଲି ସେଇଟାକୁ ଯେହେତୁ ଆମେ ଫେସ୍ କରୁଛେ, ବର୍ତ୍ତମାନ ଆମେ ସେଇ ବିଷୟରେ ପ୍ରାକ୍ଟିକାଲି ନଲେଜ ମଧ୍ୟ ପାଇବୁ। ମୁଁ ଉପଯୁକ୍ତ ପ୍ରାର୍ଥୀ ଯିଏ ତାଙ୍କୁ ଭୋଟ ଦେବି। ଭୋଟିଂ ସିଷ୍ଟମ ହଉଥିବାରୁ ମୁଁ ବହୁତ ଖୁସି ଅଛି।
ମୁଁ ଫାର୍ଷ୍ଟ ଟାଇମ ଏଇଟା ଭୋଟ ଦେବି। ଆମ ଘରେ ବି ଆଗରୁ ସମସ୍ତେ ଦଉଥିଲେ, ଭୋଟ ଦଉଥିଲେ, ବାପା ମା ସମସ୍ତେ ଯାଆନ୍ତି ଭୋଟ ଦେବାକୁ। ତ ମୁଁ ବି ଭାବେ ମୁଁ ବି କେମିତି ଏ ଦେଶର ନାଗରିକ ଭାବରେ ଗଣା ହେବି, କେମିତି ଭୋଟ ଦେବି। ଆଉ ଆମର ଅଛି ବି ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ସମସ୍ତେ ଭୋଟ ଦିଅନ୍ତି। ତ ମୁଁ ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ ପାଇଁ ଭୋଟ ଦେବି କି ମୋ ନିଜ ଚୟନରେ ମୁଁ ପ୍ରାର୍ଥୀ ବାଛିବି, ତ ବହୁତ ଖୁସି ଅଛି।